Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହିବ। ଆପଣମାନଙ୍କ ଏକ୍ଜାମକୁ ଟାର୍ଗେଟ୍ ରଖିକି ମୁଁ ଆଜି ଆପଣମାନଙ୍କର କଟଅଫ୍ଟି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଏକ୍ଜାମ୍ ରହୁଛି 3 ତାରିଖରୁ ଏବଂ ଲାଷ୍ଟ ରହୁଛି 10 ତାରିଖ। ତ ମାର୍ଚ୍ଚ 3ରୁ ଆରମ୍ଭ ହୋଇ ମାର୍ଚ୍ଚ 10 ପର୍ଯ୍ୟନ୍ତ ରହିବ। କିନ୍ତୁ ଯେଉଁ ଏକ୍ଜାମ୍ର କଟଅଫ୍ଟି କଢ଼ାଯାଏ, ତ ସେଟା ଏକ୍ଜାମ୍ର କ୍ୱେଶ୍ଚନ୍ ପାଟର୍ନ ଏବଂ ଏକ୍ଜାମ୍ରେ ମାନେ ପିଲା କେତେ କ'ଣ ଏକ୍ଜାମ୍ ଆପିୟର କରୁଛନ୍ତି, ତ କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଅଛି, ତ ସବୁକୁ ଭେରି କରିକି ସେ କଟଅଫ୍ଟି ବାହାର କରାଯାଏ। ତ ମୁଁ ଆଜି କଟଅଫ୍ ବିଷୟରେ ଏକ୍ଜାକ୍ଟଲି କଥା ହେବିନି, କିନ୍ତୁ କେତେ କଟଅଫ୍ ଯାଇପାରେ ଆଉ କେତେ କେଉଁ ଫ୍ୟାକ୍ଟର ଉପରେ ବେଶୀ ଆଫେକ୍ଟ ପଡ଼ିବ, ସେଇ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଆପଣମାନେ ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର ପ୍ରିଭିୟସ୍ କଟଅଫ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହେଇଥିଲା, ଯେଉଁଟାକି ପ୍ରିଭିୟସ୍ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ teacher, ସେଥିରେ ଆପଣଙ୍କ କେତେ କ'ଣ କଟଅଫ୍ ଯାଇଥିଲା ଦେଖନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି TGT arts ପିଲାମାନଙ୍କର ତ କଟଅଫ୍ ରହିଥିଲା UR ମାନଙ୍କ ପାଇଁ 73.75, ଯେଉଁଟାକି ଏଥିରେ ସିଲେକ୍ଟ ହେଇଥିଲେ 1156 କ୍ୟାଣ୍ଡିଡେଟ୍। ତାପରେ SEBCର ସେମିତି ହେଇଥିଲେ 128 କ୍ୟାଣ୍ଡିଡେଟ୍। ଏମିତି ଟୋଟାଲ୍ ପିଲା ଏଥିରେ ଆମର ଦେଖନ୍ତୁ, ଟୋଟାଲ୍ 2236 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ। ତ ହାଏଷ୍ଟ କଟଅଫ୍ ଥିଲା ଏଥିରେ ଆର୍ଟ୍ସ ପିଲାମାନଙ୍କର 73.75। ତ ସେମିତି TGT PCMରେ ଦେଖିବା, କଟଅଫ୍ ରହିଥିଲା 61.25, ଯେଉଁଠିକି 650 ପିଲା ସିଲେକ୍ଟ ହେଇଥିଲେ। ଟୋଟାଲ୍ ସେଥିରେ ସିଲେକ୍ଟ ହେଇଥିଲେ 752 ଜଣ ପିଲା ସିଲେକ୍ଟ ହେଇଥିଲେ। ତାପରେ ରହିଛି TGT CBZ, ଯେଉଁଟାକି ଆମର ରହିଛି UR candidate, ତାଙ୍କର ରହିଥିଲା କଟଅଫ୍ 72.5। ତ ଏଥିରେ ଆପଣମାନଙ୍କର 629 ଜଣ ପିଲା ସିଲେକ୍ଟ ହେଇଥିଲେ। ଟୋଟାଲ୍ ଏଥିରେ 1027 ଜଣ ପିଲା ସିଲେକ୍ଟ ହେଇଥିଲେ। ତାପରେ ରହିଛି ଆପଣଙ୍କର ହିନ୍ଦୀ। ହିନ୍ଦୀରେ ଆପଣମାନେ ରହିଛି ଟୋଟାଲ୍ 46.75 କଟଅଫ୍ ରହିଥିଲା ଏବଂ ଟୋଟାଲ୍ ସିଲେକ୍ଟ ହେଇଥିଲେ 781 ଜଣ। ଏଥିରେ ଆପଣମାନଙ୍କର 829 ଜଣ ଟୋଟାଲ୍ ସିଲେକ୍ଟ ହେଇଥିଲେ। ଠିକ୍ ଅଛି। ସେମିତି ଆପଣଙ୍କର ସାଂସ୍କ୍ରିଟରେ ମଧ୍ୟ ଆପଣମାନଙ୍କର ରହିଥିଲା କଟଅଫ୍ 59.25 ଏବଂ ଏଥିରେ 560 ଜଣ UR select ହେଇଥିଲେ। ଟୋଟାଲ୍ 796 ଜଣ ଟୋଟାଲ୍ ସାଂସ୍କ୍ରିଟ ଟୋଟାଲ୍ ଆପଣଙ୍କର ସାଂସ୍କ୍ରିଟରେ ସିଲେକ୍ଟ ହେଇଥିଲେ। ସେମିତି ପିଇଟିରେ ଦେଖିବା, ପିଇଟିରେ ଆପଣଙ୍କର କଟଅଫ୍ ରହିଥିଲା 44। ତ ଏଥିରେ ସିଲେକ୍ଟ ହେଇଥିଲେ 488 ଜଣ ପିଲା ସିଲେକ୍ଟ ହେଇଥିଲେ। URରେ 465 ଜଣ ସିଲେକ୍ଟ ହେଇଥିଲେ। ତ ଏଇ ସିଲେକ୍ଟ ଗୁଡ଼ିକ ଆପଣମାନଙ୍କର ପ୍ରିଭିୟସ୍ ଥିଲା କଟଅଫ୍, ଯେଉଁଟାକି ପ୍ରିଭିୟସ୍ର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରର ଏକ୍ଜାମ୍ର କଟଅଫ୍ ଥିଲା। ତ ସେଥିରେ ଆପଣମାନଙ୍କର ଯଦି ଦେଖିବା, ଯେଉଁ ପୋଷ୍ଟ ଗୁଡ଼ିକ ଆସିଥିଲା, ସେଥିରେ ବହୁତ ପିଲାଙ୍କୁ ମାନେ ପାଖାପାଖି 3000 ମାନେ ଫାଙ୍କା ପଡ଼ିଥିଲା। 3000 ପ୍ଲସ୍ ମାନେ ସେଠି ପୋଷ୍ଟିଂ 3600 ପାଖାପାଖି ମାନେ ପିଲାଙ୍କୁ ପୋଷ୍ଟିଂ ଦିଆହେଇନାହିଁ। ଠିକ୍ ଅଛି। ତ ଏଇଥର ଯେଉଁ ଆପଣମାନଙ୍କ ଏକ୍ଜାମ୍ ଦିଆଯାଇଛି, ତ କେଉଁ ଉପରେ ଆଫେକ୍ଟ ପଡ଼ିବ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି factor to affecting cut off। କେଉଁ କେଉଁ କଟ୍ ଅଫ୍ ଉପରେ ଆପଣମାନଙ୍କର କେଉଁ କେଉଁ ଜିନିଷ ଉପରେ ଆଫେକ୍ଟ ରହିବ। ତ ଫାର୍ଷ୍ଟ କଥା ନମ୍ବର ଅଫ୍ ଷ୍ଟୁଡେଣ୍ଟ। ତ ଆମେ ଯଦି ଦେଖିବା, ତ ପ୍ରିଭିୟସ୍ ଏକ୍ଜାମ୍ ଯେଉଁଟାକି ହେଇଥିଲା, ସେଥିରେ ଆପଣଙ୍କର 39,000 ପାଖାପାଖି ପିଲା ଏଥିରେ ଆପିୟର କରିଥିଲେ। ଠିକ୍ ଅଛି। ଏବଂ ସିଲେକ୍ଟ ହେଇଥିଲେ ସେଥିରେ ପାଖାପାଖି 6000 ପାଖାପାଖି ସିଲେକ୍ଟ ହେଇଥିଲେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଲେବୁଲ୍ ଅଫ୍ ଏକ୍ଜାମ୍ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ତ ନମ୍ବର ଅଫ୍ ଷ୍ଟୁଡେଣ୍ଟ କହିବା, ଯେତେବେଳେ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ 39,000 ପିଲା ପାଖାପାଖି ସେଥିରେ ଏକ୍ଜାମ୍ ଦେଇଥିଲେ, ତ ଏଥର ଯଦି ଆମେ ଦେଖିବା, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 78,000 ପାଖାପାଖି 78,000 ପିଲା ଆପ୍ଲାଏ କରିଛନ୍ତି। ତ ଏକ୍ଜାମ୍ ପାଖାପାଖି 78,000 ପିଲା ପାଖାପାଖି ଏକ୍ଜାମ୍ ମଧ୍ୟ ଦେବେ। ତ ଆମେ ଯଦି ଦେଖିବା, ପାଖାପାଖି ଡବଲ ଟାଇମ୍ସ ରହୁଛି, 39ର ଡବଲ ଟାଇମ୍ସ ମାନେ ଏଥିରେ ପିଲା ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ପ୍ରିଭିୟସ୍ ଏକ୍ଜାମ୍ ଯଦି କ୍ୱେଶ୍ଚନ୍ କଥା ଦେଖିବା, ତ ଲେବୁଲ୍ ଅଫ୍ କ୍ୱେଶ୍ଚନ୍ କେମିତି ଥିଲା? ନିହାତି ଭାବରେ ଆମେ କହିବା ମଡରେଟ୍ ଟୁ ହାର୍ଡ଼ ଥିଲା ଏକ୍ଜାମ୍ ଟାଇପ୍ର କ୍ୱେଶ୍ଚନ୍। କିନ୍ତୁ ଆପଣମାନେ ଏଇଥର ଯେଉଁ କ୍ୱେଶ୍ଚନ୍ ଟାଇପ୍ର, ନିହାତି ଭାବରେ ଆପଣମାନେ ଦେଖିଥିବେ, OSTର ଆରଥର ଟିକେ ହାର୍ଡ଼ ରହିଥିଲା, କିନ୍ତୁ ଏଥର ଟିକେ ଆପଣଙ୍କର ମାନେ କ୍ୱେଶ୍ଚନ୍ ଲେବୁଲ୍ ଠିକ୍ଠାକ୍ ଥିଲା, ଇଜି ଟୁ ମଡରେଟ୍ ଲେବୁଲ୍ର ରହିଥିଲା। ତ ଆମର ସେଇ ହିସାବରେ ଯଦି କହିବା, ତ ତାପରେ ବି OSTT ଏଥର ଆମେ ଯଦି ଦେଖିବା, OSTTର ମାନେ କ୍ୱାଲିଫାଇ ମାର୍କ ବି ବହୁତ କମିଯାଇଛି। ତ ବହୁତ ପିଲା ଏଥର ଆପିୟର କରିବେ। ପାଖାପାଖି ଆପଣଙ୍କର 78,000 ପିଲା ଆପ୍ଲାଏ କରିଛନ୍ତି। ତ ପ୍ରିଭିୟସ୍ରୁ ମାନେ କ'ଣ, ଆମର ପ୍ରିଭିୟସ୍ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, CHT ପାଇଁ ଏକ୍ଜାମ୍ ଦେଉଥିଲେ, ତ ସେମାନଙ୍କର ମଧ୍ୟ ପ୍ରିପାରେସନ୍ ଭଲ ରହିଥିବ, କାହିଁକିନା ବହୁତ କମ୍ ଦିନ ଭିତରେ ଆପଣଙ୍କ ଏକ୍ଜାମଟି କଣ୍ଡକ୍ଟ କରାଗଲା। ସେଇ ହିସାବରେ ଯଦି ଦେଖିବେ, ସେମାନଙ୍କର ସ୍କୋର ମଧ୍ୟ ଭଲ ରହିବ। ତ ସେଇ ହିସାବରେ କ୍ୱେଶ୍ଚନ୍ ଲେବୁଲ୍ ଏଥରକର ଆପଣଙ୍କର ସେଇ ଇଜି ଟୁ ମଡରେଟ୍ ଲେବୁଲ୍ର ରହିବ ସିଏସ୍ଟିର। ଯେମିତି ଓଏସ୍ଟିରେ ଆସିଥିଲା, ସେମିତି ଆପଣଙ୍କର ସିଏସ୍ଟିରେ ମଧ୍ୟ ରହିବ। ତ ତାପରେ ଏକ୍ଜାମ୍ ଷ୍ଟ୍ରକ୍ଚର କ'ଣ ରହିବ ନା, ଆପଣମାନେ ଜାଣିଥିବେ, ଏକ୍ଜାମ୍ ଷ୍ଟ୍ରକ୍ଚର ମଧ୍ୟ ଚେଞ୍ଜ ହେଇଯାଇଛି। ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଟର୍ନ କଥା, ଆମ ଆଗରୁ କ'ଣ ରହିଥିଲା ନା 90 ମାର୍କ ରହୁଥିଲା, ଯେଉଁଟାକି କମ୍ପଲସରି ମାର୍କ ରହୁଥିଲା 90 ମାର୍କ, ଯେଉଁଥିରେ ଆପଣମାନଙ୍କର ଜିକେ ରହୁଥିଲା, ଯେଉଁଟାକି ଆମର ପେଡ଼ାଗୋଜି ରହୁଥିଲା ଆଉ ମେଥଡୋଲୋଜି ରୁହେ 60 ମାର୍କ ରହୁଥିଲା। କିନ୍ତୁ ଏଥର ଆପଣମାନଙ୍କର ଚେଞ୍ଜ ହେଇଯାଇଛି, ଯେଉଁଟାକି 50 ଆଉ 100 ହେଇଯାଇଛି, ଯେଉଁଟାକି ଆପଣଙ୍କର କଣ୍ଟେଣ୍ଟ ରହିଛି 100 ମାର୍କ ଆଉ ଆମର ଯେଉଁଟାକି କମ୍ପଲସରି ପାର୍ଟ ରହୁଛି ଯେଉଁଟାକି 50 ମାର୍କ। ତ ସେଠି ମଧ୍ୟ ଆପଣଙ୍କର ବହୁତ ପ୍ରଭାବ ପକାଇବ। ତ ଯେଉଁମାନେ ବି କଣ୍ଟେଣ୍ଟ ପାର୍ଟଟାକୁ ଭଲସେ ଗୁରୁତ୍ୱ ଦେଇଥିବେ, ସେଇମାନେ ଭଲ ସ୍କୋର କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର ଯେଉଁଟାକି କ୍ୱେଶ୍ଚନ୍ ପ୍ରିଭିୟସ୍, ଯେଉଁମାନେ ପ୍ରିଭିୟସଲି ପ୍ରିପାରେସନ୍ କରୁଥିବେ ଆଉ ବର୍ତ୍ତମାନ ପ୍ରିପାରେସନ୍ କରୁଥିବେ, ତ ସେମାନଙ୍କର ନିହାତି ଭାବରେ ଭଲ ରହିବ ତାଙ୍କର ସ୍କୋରଟା। ତ ସେଇ ହିସାବରେ ଯଦି ଦେଖିବା, ଏକ୍ଜାମ୍ ମାନେ ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, ତ ପିଲାମାନେ ମଧ୍ୟ ବହୁତ ମାନେ ଲାଗି ରହିଛନ୍ତି। ଏକ୍ଜାମ୍ ଆଗରୁ ଦେଉଥୁ, ମାନେ ପ୍ରିଭିୟସ୍ ଏକ୍ଜାମ୍ ଦେଇଥିଲେ, ଏ ଏକ୍ଜାମ୍ ଦେଉଛନ୍ତି, ତ ପିଲାମାନେ ପଢ଼ା ପ୍ରତି ପୁରା ଲାଗି ରହିଛନ୍ତି, ତ ଭଲ ସ୍କୋର ନିହାତି ଭାବରେ ହେବ। ତାପରେ ଆଉ ଗୋଟେ ଜିନିଷ ଚେଞ୍ଜ ହେଇଛି, ଯେଉଁଟାକି ଆମର ମାନେ ପାସ୍ ପାଟର୍ନଟା। ତ ଆଗରୁ ଆମର କ'ଣ ଥିଲା, ଯେଉଁଟାକି ପାସ୍ ଏତିକି ଏତିକି ମାର୍କ ରଖିଲେ ଆପଣମାନେ ପାସ୍ କରିପାରିବେ। ତ ଏଥର ସେଇଟାକୁ ହଟେଇ ଦିଆଯାଇଛି। କେବଳ ସେଇଟା ଆମର କ'ଣ ହେବ, କଟଅଫ୍ ମାର୍କରେ ଡିସ୍କସନ୍ କରାଯିବ ବା କଟଅଫ୍ ଯେଉଁ ହିସାବରେ ପିଲା ସିଲେକ୍ଟ ହେବେ, ସେଇ ହିସାବରେ ତାଙ୍କୁ ନିଆଯିବ। ତ ଆମେ ଯଦି ଦେଖିବା, ଏଥିରେ ଆପଣମାନଙ୍କର ST, ଏସ୍ସିରେ କାଟାଗୋରୀର ବହୁତ ଭଲ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ସେଥିରେ ଯଦି ପିଲାମାନେ କମ୍ ମାର୍କ ବି ରଖୁଛନ୍ତି, ଯେତେ କମ୍ ମାର୍କ ରଖିଲେ ବି ସେମାନେ ସିଲେକ୍ଟ ହେଇଯିବେ, କାହିଁକିନା ଏଥିରେ ପାସ୍ଟାକୁ ହଟେଇ ଦିଆଯାଇଛି। ଯେଉଁ ମାର୍କ ଯେତେ କମ୍ ରଖିଲେ ବି ସେମାନଙ୍କୁ ନିଆଯିବ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଯେଉଁମାନେ ଜେନେରାଲ ରହିଲେ, ସେମାନଙ୍କର ତ ସେମିତି ପାସ୍ ମାର୍କ କିଛି ନାହିଁ। ତ କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ପାସ୍ ମାର୍କ ଯେହେତୁ ନାହିଁ, କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଲେ ସେଇ ହିସାବରେ ଆପଣଙ୍କର କଟଅଫ୍ କମ୍ ଯିବ ଏବଂ କଟଅଫ୍ କମ୍ ଗଲେ ଆପଣମାନଙ୍କର ସେଇ ହିସାବରେ ପିଲାଙ୍କୁ ମାନେ ବଛାଯିବ। ତ ବଛାଯିବ କ'ଣ, ସେଇ ହିସାବରେ ଆପଣ ମାର୍କଟାକୁ ମାନେ ସେମାନେ ସିଲେକ୍ଟ କରିନେବେ। ତ ସେଇ ହିସାବରେ ଯଦି କ୍ୱେଶ୍ଚନ୍ ଇଜି ଟୁ ମଡରେଟ୍ ଗଲା, ତ ଆମେ ଦେଖିବା ପିଲାମାନଙ୍କର ତୁଳନାରେ ବହୁତ ଆବେଦନ କରିଥିବା ସଂଖ୍ୟା। ସେଇ ହିସାବରେ ଆମେ ଯଦି ଦେଖିବା, TGT ଆର୍ଟ୍ସରେ ଯଦି ଆଗରୁ 73 ଯାଇଥିଲା, ଆମେ ସେଇ ହିସାବରେ ଆମେ 80 ପାଖାପାଖି ରଖିବା, ଯେଉଁଟାକି ଆପଣ 150ରୁ କଟଅଫ୍ ପାଖାପାଖି 80 ଯଦି ଆପଣ ଟାର୍ଗେଟ୍ ରଖି ଚାଲନ୍ତି, ତ ଆରାମସେ ଭଲ ହେବ। କାହିଁକିନା ଅଧିକା ଟିକେ ଟାର୍ଗେଟ୍ ରଖିକି ଯଦି ଆମେ ଏକ୍ଜାମ୍ ସ୍କୋର କରୁଛନ୍ତି, ତ ଆପଣମାନଙ୍କ ପାଇଁ ମଧ୍ୟ ସେଇଟା ସୁଇଟେବୁଲ୍ ରହିବ। ଠିକ୍ ଅଛି। ଯଦି କ୍ୱେଶ୍ଚନ୍ ଇଜି ରହିଲା, ତ ସେଇ ହିସାବରେ ଆପଣଙ୍କ 80 ପାଖାପାଖି ମାର୍କ ଯିବ। ସେମିତି ଆମେ ଯଦି TGT PCM କଥା ଦେଖିବା, ତ ଏକ୍ସପେକ୍ଟେଡ଼ ଆପଣମାନଙ୍କ 61.25 ଯାଇଥିଲା। ତ ଆମେ ଏଥର ଦେଖିବା, ନିହାତି ଭାବରେ 65ରୁ 70 ଭିତରେ କଟଅଫ୍ ଆମେ ସେଇ ଟାର୍ଗେଟ୍ ନେଇକି ଯିବା। ତ କ୍ୱେଶ୍ଚନ୍ ଯଦି ବହୁତ ଇଜି ରହିଲା, ତ ସେଇ ଅତି ବେଶୀରେ 70 ପାଖାପାଖି ରହିବ। ଠିକ୍ ଅଛି। 70 ଭିତରେ ଆପଣମାନଙ୍କର ରହିବ। ତ କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଲେ ତ କ୍ୱେଶ୍ଚନ୍ କଟଅଫ୍ ତ ନିହାତି ଭାବରେ କମିବ, ସେଠି କିଛି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ତ କଟଅଫ୍ କମିଲେ ବି ଆପଣମାନେ ସିଲେକ୍ଟ ହେଇପାରିବେ, ସେଠି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଥିରେ ପାସ୍ ମାର୍କଟା ହଟେଇ ଦିଆଯାଇଛି। ତ TGT CBZ କଥା ଦେଖିବା, ସେଇଭଳିଆ ମାନେ 72.50 ଯାଇଥିଲା, ସେଇଟା ଏବେ ଆମେ ଦେଖିବା 75ରୁ 80 ଭିତରେ ରଖିବା ଟାର୍ଗେଟ୍, ଯେଉଁଟାକି ଆପଣମାନେ ରଖୁଛନ୍ତି UR category ପାଇଁ। ତ ସେଇ ହିସାବରେ SEBC, SC, ସେଇ ହିସାବରେ ଆପଣମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ କରିପାରୁଥିବେ। ହିନ୍ଦୀରେ ସେମିତି ଆପଣମାନେ ଯଦି ଦେଖିବେ, ହିନ୍ଦୀରେ ଆପଣମାନଙ୍କର 46.75 ଯାଇଥିଲା। ତ ଏଥର ଆମର ଯଦି ଦେଖିବା, ସେଇ ହିସାବରେ ଆପଣଙ୍କର 50 ଟାର୍ଗେଟ୍ ରଖିକି ଚାଲନ୍ତୁ। ସାଂସ୍କ୍ରିଟରେ ସେମିତି ଆପଣଙ୍କର ଯଦି ଯାଇଥିଲା 59.25, ତ 60ରୁ 65 ଭିତରେ ଆପଣ ଟାର୍ଗେଟ୍ ରଖିକି ଚାଲନ୍ତୁ ସାଂସ୍କ୍ରିଟରେ। ଆଉ PET ଆପଣମାନଙ୍କର ଯାଇଥିଲା 44, ସେଇ ହିସାବରେ ଦେଖିଲେ ଆମେ 50 ଭିତରେ ଟାର୍ଗେଟ୍ ରଖିକି ଚାଲନ୍ତୁ। ତ ଆପଣମାନେ ଏଇ ହିସାବରେ ଯଦି 150ରୁ ସ୍କୋର କରୁଛନ୍ତି, ତ ଆପଣ ଡେଫିନେଟଲି ଏଥର ଗୋଟେ ନିହାତି ଭାବରେ ସରକାରୀ ହାଇସ୍କୁଲରେ ଜବ୍ ପାଇପାରିବେ। ତ ଏଇ ହିସାବରେ ଆପଣମାନଙ୍କର ପ୍ରିପାରେସନ୍ ରଖନ୍ତୁ ଏବଂ ସେଇଟାକୁ ଟାର୍ଗେଟ୍ ରଖିକି ପୁରା ପର୍ଟିକୁଲାର ସବଜେକ୍ଟ, ଆପଣମାନଙ୍କୁ 150ରୁ 150 ଆଣିବାର ନାହିଁ। ଠିକ୍ ଅଛି। ତ ଆପଣମାନଙ୍କର ଫୋକସ୍ ରହିବା ଦରକାର ଅଛି, 150ରୁ ଆମେ ଯଦି 60 ମାର୍କ ପାଉଛୁ, ତ ଆମର ଚାକିରି ପକ୍କା। ତ ଆମେ 90 ମାର୍କ ଛାଡ଼ିଦେବା, 90 ମାର୍କଟାକୁ ଛାଡ଼ିଦେବା, 90 ମାର୍କ କିଛି ଦେଖିବା ଦରକାର ନାହିଁ। ତ 60 ମାର୍କ କେଉଁ ଚାପ୍ଟରରୁ ଆପଣମାନେ ରଖିପାରିବେ, ସେଇ ଚାପ୍ଟର ଗୁଡ଼ିକୁ ଫୋକସ୍ କରନ୍ତୁ, ଯାହାଦ୍ୱାରା କି ସେ 60ରୁ 60 ଯେମିତି ଆସିବାର ଅଛି। ଆପଣମାନଙ୍କୁ 60ରୁ 60 ମାର୍କ ରଖିବାର ଅଛି। ତ 60 ରଖିଲେ ଆମର କ୍ୱାଲିଫାଏ। ତ ଆମେ କାହିଁକି 90 ଆଉ 90 ମାର୍କ ପାଇଁ ଆମେ ଯଦି ଟାଇମ୍ ୱେଷ୍ଟ କରିବା, ତ 60 ମାର୍କ ମଧ୍ୟ ହରାଇ ବସିବା। ତ ତେଣୁ ଆମର ପର୍ଟିକୁଲାର ସିଲେକ୍ଟେଡ଼ ଦରକାର, ଆମର ଟପର ଦରକାର ନାହିଁ। ତ ସିଲେକ୍ଟ କରିବା ପାଇଁ ହେଲେ ଆପଣଙ୍କୁ ସିଲେକ୍ଟେଡ଼ ଜିନିଷ ପଢ଼ିବାକୁ ପଡ଼ିବ। ତ ସମୟ ଆପଣମାନଙ୍କ ପାଖରେ ନାହିଁ। ତ ଆମର 3 ତାରିଖରୁ ଆରମ୍ଭ ହେଉଛି ଏକ୍ଜାମ୍। ପ୍ରଥମେ CBZ exam ରହିଛି, ତାପରେ ଏମିତି PCM, ସେମିତି ଆପଣଙ୍କ ଏକ୍ଜାମ୍ ରହିଛି। ତ ସମୟ ଯେତିକି ବି ଅଛି, ତ ଆପଣମାନେ ଗୁରୁତ୍ୱ ଦିଅନ୍ତୁ କେଉଁ ଚାପ୍ଟର ଉପରେ, ଯେଉଁ ଚାପ୍ଟର ଉପରେ ଆପଣ ଷ୍ଟ୍ରଙ୍ଗ ଅଛି, ଆପଣମାନେ ଷ୍ଟ୍ରଙ୍ଗ ପାର୍ଟଟାକୁ ଫୋକସ୍ କରନ୍ତୁ। ତ ଆଉ ଅଲଗା ପାର୍ଟକୁ ନେଗ୍ଲେକ୍ଟ କରନ୍ତୁ। କିଛି ଆବଶ୍ୟକ ନାହିଁ ଆପଣଙ୍କୁ 150ରୁ 150 ମାର୍କ ଆଣିବା।
ଠିକ୍ ଅଛି, ତ ଆପଣମାନଙ୍କୁ ସିଲେକ୍ଟ ପାଇବାର ଅଛି ଯଦି ଏଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଯେତିକି ସମୟ ରହିଲା ସେଇ ସମୟକୁ ଏଇ ଭାବରେ ଦେଖନ୍ତୁ, ତ ନିହାତି ଡେଫିନେଟଲି ଆପଣମାନେ ଏକ୍ଜାମଟାକୁ କ୍ଲିୟର କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ନିହାତି ଭାବରେ ଭଲ ଲାଗିଥିବ ଯଦି ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ବହୁତ ସାରା ଆମର କ୍ଲାସେସ୍ ମଧ୍ୟ ହେଇଛି CHT ପାଇଁ, ତାକୁ ମଧ୍ୟ ଆପଣମାନେ ଫଲୋ କରିପାରିବେ। ଏଇ ଥିଲା ଅପଡ଼େଟ୍, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।